ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କିପରି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କର ଦୁଇ ଚକିଆ ହେଉ ଅଥବା ଚାରି ଚକିଆ ଯାନବାହନର ଆର୍ସି ବୁକ୍ ଅର୍ଥାତ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଏହା ଜାଣିବାକୁ ହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆର୍ସି ବୁକ୍ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରଟିକୁ ଓପନ୍ କରିନେବେ। ଦେନ୍ ସେଥିରେ ଆପଣ ପରିବହନ ଓଡ଼ିଶା ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ପ୍ରଥମରେ ଆପଣଙ୍କୁ ଯେଉଁ ଲିଙ୍କଟି ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏହି ୱେବସାଇଟ୍ରେ ଏଣ୍ଟର ହୋଇଯିବେ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଅନଲାଇନ୍ ସର୍ଭିସ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଭେହିକଲ୍ ରିଲେଟେଡ୍ ସର୍ଭିସ୍, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏମିତି ଏକ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଷ୍ଟେଟ୍ଟିକୁ ସିଲେକ୍ଟ କରି ନେଇ ସାରିଲା ପରେ ଆପଣ ଏହି ପେଜ୍ରେ ଏଣ୍ଟର ହୋଇଯିବେ। ତ ଏଠାରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଷ୍ଟେଟ୍ର ନାମଟି ଦେଖିବାକୁ ମିଳିବ। ତାରି ତଳରେ ଆପଣଙ୍କୁ ଦେଖିବାକୁ ମିଳିବ ଆର୍ଟିଓ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଆର୍ଟିଓଟିକୁ ସିଲେକ୍ଟ କରିନେବେ। ଆର୍ଟିଓଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଖିବାକୁ ମିଳିବ। ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରୋସିଡ୍, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ପୁଣି ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ପୁଣି ଥରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଡାଉନଲୋଡ଼ ଡକୁମେଣ୍ଟ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଠାରେ ଆପଣ ଆପଣଙ୍କର ବାଇକ୍ ଅଥବା କାର୍ର ନମ୍ବରଟି ଦେଇଦେବେ। ତ ଏତିକି କରି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଚେଚିସ୍ ନମ୍ବର। ତ ଏଠାରେ ଆପଣ ଆପଣଙ୍କର ଚେଚିସ୍ ନମ୍ବରଟି ଦେଇଦେବେ। ଏତିକି ଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଭ୍ୟାଲିଡ୍ ଇନଫର୍ମେସନ୍, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଖିବାକୁ ମିଳିବ। ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ଆପଣଙ୍କର ଆର୍ସିରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଖିବାକୁ ମିଳିବ। ତାରି ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଜେନେରେଟ୍ ଓଟିପି, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ପପଅପ୍ ଦେଖିବାକୁ ମିଳିବ। ତ ଏହି ପପଅପ୍ଟିକୁ କାଟି ନେବେ। ଦେନ୍ ଆପଣଙ୍କର ଆର୍ସିରେ ରେଜିଷ୍ଟ୍ରେସନ୍ ହୋଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିଟିକୁ ଏଠାରେ ଦେଇଦେବେ। ଓଟିପିଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଶୋ ଡିଟେଲ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆର୍ସି ବୁକ୍ଟି ଡାଉନଲୋଡ଼୍ ସକ୍ସେସଫୁଲି ହୋଇଯିବ ଏବଂ ତାରି ଇଣ୍ଟରଫେସ୍ଟି ଆପଣଙ୍କୁ ଏପରି ଭାବରେ ଦେଖିବାକୁ ମିଳିବ। ତ ଆର୍ସି ବୁକ୍ଟି କେବଳ ଥରଟିଏ ହିଁ ଡାଉନଲୋଡ଼୍ ହୋଇଥାଏ। ଦ୍ୱିତୀୟ ଥର ଡାଉନଲୋଡ଼୍ କରିବାକୁ ଗଲେ ଆପଣଙ୍କୁ ଏଠାରେ ପେ କରିବାକୁ ପଡ଼ିଥାଏ। ତ ଏ କେସ୍ରେ ଆପଣ କ'ଣ କରିବେ ନା, ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରିଣ୍ଟ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏହି ପେଜ୍ଟିକୁ ଆପଣ ପିଡିଏଫ୍ ଫାଇଲ୍ରେ ସେଭ୍ କରିନେବେ। ଏହାଦ୍ୱାରା କ'ଣ ହେବ ନା, ଆପଣ ଯେକୌଣସି ସମୟରେ ଏହାକୁ ପ୍ରିଣ୍ଟ କରି ନେଇପାରିବେ। ତ ଏମିତି ପ୍ରୋସେସ୍ରେ ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଅଥବା କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କର ଆର୍ସି ବୁକ୍ଟିକୁ ଡାଉନଲୋଡ଼୍ କରି ନେଇପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।